ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଏବେ ହିଁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତିରେ ଆମେ ଭାବିଥାଉ ଯେ ରାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, କାରଣ ରାଗଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଲାଗେ ଆମର ପେଟ ଖରାପ ହୋଇପାରେ ଏବଂ ଆମର ଶରୀରକୁ ବହୁତ ପ୍ରକାରର ଅସୁବିଧା ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ରାଗଯୁକ୍ତ ଖାଦ୍ୟ ରହିଛି ଯାହା ଆମର ଶରୀରକୁ ହାନିକାରକ ନୁହେଁ, ବରଂ ଲାଭ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ରାଗଯୁକ୍ତ ଜିନିଷଟି ହେଉଛି କଞ୍ଚା ଲଙ୍କା। ଆମେ କଞ୍ଚା ଲଙ୍କା ତ ନିହାତି ଖାଇଥାଉ, କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯେ କଞ୍ଚା ଲଙ୍କା ଖାଲି ପେଟରେ ଖାଇଲେ କିମ୍ବା ଖାଦ୍ୟ ସହିତ ମିଶାଇ ଖାଇଲେ ତେବେ ଆପଣଙ୍କୁ କ'ଣ କ'ଣ ସବୁ ଲାଭ ମିଳିବ ଏବଂ ଆପଣଙ୍କର ଶରୀରରେ କ'ଣ କ'ଣ ସବୁ ରୋଗ ଦୂର ହୋଇଯିବ। ତେବେ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି କଞ୍ଚା ଲଙ୍କା ଖାଇଲେ କ'ଣ କୌଣସି ରୋଗ ମଧ୍ୟ ଦୂର ହେବ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ହଁ। ଯଦି ଏହାର ସେବନ ଆପଣ ପ୍ରତିଦିନ ଖାଲି ପେଟରେ କରୁଛନ୍ତି, ତେବେ ଏହାଦ୍ୱାରା ଅନେକ ରୋଗ ରହିଛି ଯାହାଠାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ କଞ୍ଚା ଲଙ୍କା ଖାଇବାର କ'ଣ ସବୁ ଲାଭ ଆପଣଙ୍କୁ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନେ ମଧ୍ୟ ସୁସ୍ଥ ରୁହନ୍ତୁ, ତେବେ ଏହି ଭିଡ଼ିଓକୁ ସେମାନଙ୍କର ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ତେବେ ଆପଣ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ସେୟାର ନିହାତି ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭିଡ଼ିଓ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି କଞ୍ଚା ଲଙ୍କାକୁ ଖାଲି ପେଟରେ ଖାଉଛନ୍ତି କିମ୍ବା ଯଦି ଖାଦ୍ୟ ସହିତ ମିଶାଇ ଖାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଶରୀରକୁ ବହୁତ ମାତ୍ରାରେ ପୌଷ୍ଟିକ ତତ୍ତ୍ୱ ସବୁ ମିଳିଥାଏ, ଯେଉଁଥିରେ vitamin A, vitamin B6, vitamin C, iron, copper, potassium, protein ଏବଂ କାର୍ବୋହାଇଡ୍ରେଟ୍ ଭଳି ଅନେକ ତତ୍ତ୍ୱ ମଧ୍ୟ ମିଳିଥାଏ। ଯଦି ଏତେ ସବୁ ଜିନିଷ ଗୋଟିଏ କଞ୍ଚା ଲଙ୍କାରେ ଭରପୁର ହୋଇ ରହିଛି, ତେବେ ଆପଣ ବୁଝିପାରିବେ ଯେ ଏହା ଆମର ଶରୀର ପାଇଁ କେତେ ହିତକର ଅଟେ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଲାଭ ଏଥିରୁ ଆମକୁ ମିଳିବ। ତେବେ ପ୍ରଥମ ଲାଭ ହେଉଛି, କଞ୍ଚା ଲଙ୍କା କ୍ୟାନ୍ସର ଭଳି ରୋଗ ସହିତ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରେ। ତେବେ ଆପଣ ଜାଣି ରଖନ୍ତୁ ଯେ ଏହି କଞ୍ଚା ଲଙ୍କା ଆମର ଶରୀରରେ ହେଉଥିବା କ୍ୟାନ୍ସର ସେଲ୍ସ ମାନଙ୍କର ବୃଦ୍ଧିକୁ ଅଟକାଇ ଦେଇଥାଏ। ତେବେ ଯଦି ଆପଣ ଚାହୁଁଛନ୍ତି ଯେ ଜୀବନରେ ଆପଣଙ୍କୁ କେବେ ବି କ୍ୟାନ୍ସର ନ ହେଉ, ତେବେ ଆପଣ ଆଜିଠାରୁ ହିଁ ଆପଣ ଏହି କଞ୍ଚା ଲଙ୍କାକୁ ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ ଯଦି ସମ୍ଭବ, ସକାଳ ଖାଦ୍ୟ ପୂର୍ବରୁ ଗୋଟିଏ ଲଙ୍କା କୌଣସି ଖାଦ୍ୟ ସହିତ ମିଶାଇ ମଧ୍ୟ ଖାଇଦିଅନ୍ତୁ। ତେବେ ଏହା ଖାଇବା ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏହା ଆପଣଙ୍କର ଶରୀରକୁ ବହୁତ ଲାଭ ଦେବ। ଏତିକି ବି ନୁହେଁ, ବରଂ ଗୋଟିଏ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି କଞ୍ଚା ଲଙ୍କା ଖାଇଲେ ହାର୍ଟ ଜନିତ କୌଣସି ରୋଗ ହୋଇନଥାଏ। ଆଉ ଯଦି ପୁରୁଷମାନେ ଏହି କଞ୍ଚା ଲଙ୍କା ଖାଉଛନ୍ତି, ତେବେ ସେମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ କେବେ ବି ହୋଇନଥାଏ। ଏହିଭଳି ଭାବରେ ଏହା କ୍ୟାନ୍ସର ରୋଗଠାରୁ ସମ୍ପୂର୍ଣ୍ଣ ଆପଣଙ୍କୁ ଦୂରେଇ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଲାଭ ବିଷୟରେ, ଯାହା ଆମର ତ୍ୱଚାକୁ ସର୍ବଦା ଆକର୍ଷିତ କରାଇଥାଏ। ଏହି କଞ୍ଚା ଲଙ୍କା ଭିତରର ସବୁ ଗୁଣ ଆମର ଶରୀର ପାଇଁ ବହୁତ ଭଲ ଅଟେ। ଏମିତିରେ ଦେଖାଯାଏ ଯେ ଯେଉଁମାନେ ରାଗଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କର ଶରୀର ଉପରେ କୌଣସି ଦାଗ ଦେଖାଯାଏ ନାହିଁ, କାରଣ ଏହି କଞ୍ଚା ଲଙ୍କା ଆଣ୍ଟି ଏଜିଂ ଅଟେ। ତେଣୁ ଆମର ଚେହେରାରେ ଆସୁଥିବା ସମସ୍ତ ଦାଗଠାରୁ ଏହା ଦୂରେଇ ଦେଇଥାଏ। ତେଣୁ ଯଦି ଆପଣ ଆପଣଙ୍କର ଚେହେରାରେ ଚମକ ଚାହୁଁଛନ୍ତି, ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ନିହାତି ସାମିଲ କରନ୍ତୁ। ଏହି କଞ୍ଚା ଲଙ୍କା ଖାଦ୍ୟ ସହିତ ମିଶାଇ ଖାଇଲେ ଏହା ଆପଣଙ୍କର ମୁଡ୍ ମଧ୍ୟ ସର୍ବଦା ଆକ୍ଟିଭ ରଖିଥାଏ, କାରଣ ଏହି କଞ୍ଚା ଲଙ୍କା ଆମର ମସ୍ତିଷ୍କରେ ଏଣ୍ଡୋର୍ଫିନ୍ର ସଞ୍ଚାର କରିଥାଏ, ଯାହାଫଳରେ ଆମର ମସ୍ତିଷ୍କ ସର୍ବଦା ଆକ୍ଟିଭ ରହିଥାଏ। ତେଣୁ ସବୁବେଳେ ଆମର ମୁଡ୍ ଖୁସିପୂର୍ଣ୍ଣ ହୋଇ ରହିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ସାରାଦିନ ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ମୁଡ୍ ଦିନ ସାରା ଆକ୍ଟିଭ ରହୁ, ଭଲ ରହୁ, ତେବେ ଆପଣ ନିଜର ଖାଦ୍ୟରେ ସର୍ବଦା କଞ୍ଚା ଲଙ୍କା ନିହାତି ଭାବରେ ଖାଆନ୍ତୁ, କାରଣ ଏହା ଆପଣଙ୍କର ମନକୁ ସର୍ବଦା ଚଞ୍ଚଳ ରଖିବ। କେବଳ ଏତିକି ନୁହେଁ, ଯଦି ଆପଣ କଞ୍ଚା ଲଙ୍କା ଖାଉଛନ୍ତି, ତେବେ ଆପଣଙ୍କ ଦେହରେ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଜଲ୍ଦି ହୋଇନଥାଏ। ତେଣୁ ଯଦି ଋତୁ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଖାସ, ଥଣ୍ଡା କିମ୍ବା ସର୍ଦ୍ଦି ଜଲ୍ଦି ହୋଇଯାଉଛି, ତେବେ ଆପଣ ଏହିସବୁ ରୋଗଠାରୁ ବଞ୍ଚିବା ପାଇଁ ସର୍ବଦା ଖାଦ୍ୟରେ କଞ୍ଚା ଲଙ୍କା ମିଶାଇ ଖାଆନ୍ତୁ, କାରଣ ଏହା ଆଣ୍ଟିବ୍ୟାକ୍ଟେରିଆଲ ଅଟେ ଏବଂ ଆମର ଶରୀରକୁ ସମସ୍ତ ପ୍ରକାରର ରୋଗ ଜୀବାଣୁ ଠାରୁ ମୁକ୍ତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି କଞ୍ଚା ଲଙ୍କାରେ ଆଇରନ୍ ମଧ୍ୟ ଅନେକ ମାତ୍ରାରେ ଲୁଚି ରହିଛି। ଯଦି ଆପଣଙ୍କର ଶରୀରରେ ରକ୍ତ କଣିକାର ମାତ୍ରା କମ୍ ରହିଛି, ତେବେ ଆପଣ ରକ୍ତର ଅଭାବ ଠାରୁ ମୁକ୍ତି ପାଇବା ପାଇଁ କୌଣସି ଔଷଧ ଖାଇବା ଦରକାର ନାହିଁ। ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ଖାଆନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଆଇରନ୍ ମିଳିବ ଏବଂ ଆପଣଙ୍କର ଶରୀରରେ ରହିଥିବା ରକ୍ତର ଅଭାବକୁ ନିହାତି ଦୂରେଇ ଦେବ। ତେବେ ଦର୍ଶକ ବନ୍ଧୁ, ଏହି କଞ୍ଚା ଲଙ୍କା ଆଖି ପାଇଁ ମଧ୍ୟ ବହୁତ ଭଲ ଅଟେ। ସବୁବେଳେ ଦେଖାଯାଏ ଯେ ଯେଉଁ ଲୋକମାନେ ରାଗଯୁକ୍ତ ଖାଦ୍ୟ ଖାଆନ୍ତି କିମ୍ବା କଞ୍ଚା ଲଙ୍କା ଖାଆନ୍ତି, ସେମାନଙ୍କର ଆଖି ଜଲ୍ଦି ଖରାପ ହୋଇନଥାଏ। ତେବେ ଯଦି ଆପଣଙ୍କର ଆଖି ଉପରେ ଚଷମା ଲାଗିସାରିଛି, ଯଦି ଆପଣଙ୍କର ଆଖିର ଆଲୋକ କମ୍ ହୋଇଯାଇଛି, ତେବେ କଞ୍ଚା ଲଙ୍କାର ସେବନ ଆପଣ ନିହାତି ଭାବରେ ପ୍ରତିଦିନ କରନ୍ତୁ। ଆଉ ଯଦି କଞ୍ଚା ଲଙ୍କାକୁ ଚୋବାଇ ପ୍ରତିଦିନ ଖାଉଛନ୍ତି, ତେବେ ଏହା 1ରୁ 2 ମାସ ଭିତରେ ଏହା ଆପଣଙ୍କର ଆଖିର ଆଲୋକ ବହୁତ ମାତ୍ରାରେ ବଢ଼ାଇ ଦେବ। ଆଉ ମାତ୍ର 2ରୁ 3 ମାସରେ ଆପଣଙ୍କର ଆଖିର ଚଷମା ମଧ୍ୟ ଆଉ ଲାଗି ନପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କଞ୍ଚା ଲଙ୍କା ଖାଇବାର କିଛି ଲାଭ ବିଷୟରେ। ତେବେ ଯଦି ଆପଣ ମଧ୍ୟ ପ୍ରତିଦିନ କଞ୍ଚା ଲଙ୍କା ଖାଉଛନ୍ତି, ତେବେ କମେଣ୍ଟରେ ଆମକୁ ହଁ କିମ୍ବା ନାହିଁ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।